ଗାଓରେ ଗାଓରେ ଯୀଶୁଙ୍କର ଗୀତ ଗାଓରେ। ଆମେ ଗାଓରେ ଗାଓରେ ପ୍ରଭୁଙ୍କ ମହିମା ଗାଓରେ। ଆମେ ଗାଓରେ ଗାଓରେ ଯୀଶୁଙ୍କର ଗୀତ ଗାଓରେ। ଆମେ ଗାଓରେ ଗାଓରେ ପ୍ରଭୁଙ୍କ ମହିମା ଗାଓରେ। ଆମେ ହାଲେଲୁୟା ଗାଇଛୁ, ଆମେ ହୋସାନା ଗାଇଛୁ। ଆମେ ହାଲେଲୁୟା ଗାଇଛୁ, ଆମେ ହୋସାନା ଗାଇଛୁ। ଆସ ସବେ ତାଙ୍କ ନାମ ଗାଓରେ। ଆମେ ଗାଓରେ ଗାଓରେ ଯୀଶୁଙ୍କର ଗୀତ ଗାଓରେ। ଆମେ ଗାଓରେ ଗାଓରେ ପ୍ରଭୁଙ୍କ ମହିମା ଗାଓରେ। ଆମେ ଗାଓରେ ଗାଓରେ ଯୀଶୁଙ୍କର ଗୀତ ଗାଓରେ। ଆମେ ଗାଓରେ ଗାଓରେ ପ୍ରଭୁଙ୍କ ମହିମା ଗାଓରେ। ଆକାଶର ତାରାମାଳା ଆଲୋକର ଧାର ଧାର ତାଙ୍କରି ମହିମା ଗାଓରେ। ସାଗରର ଜଳଧାର କରି ତାଙ୍କ ନମସ୍କାର, ତାଙ୍କରି ମହିମା ଗାଓରେ। ଆଶୀର୍ବାଦ ସେ ଦିଅନ୍ତି ସେଇ ଆମ ଚିରସାଥୀ। ଆଶୀର୍ବାଦ ସେ ଦିଅନ୍ତି ସେଇ ଆମ ଚିରସାଥୀ। ଆମେ ହାଲେଲୁୟା ଗାଇଛୁ, ଆମେ ହୋସାନା ଗାଇଛୁ। ଆମେ ହାଲେଲୁୟା ଗାଇଛୁ, ଆମେ ହୋସାନା ଗାଇଛୁ। ଆସ ସବେ ତାଙ୍କ ନାମ ଗାଓରେ। ଆମେ ଗାଓରେ ଗାଓରେ ଯୀଶୁଙ୍କର ଗୀତ ଗାଓରେ। ଆମେ ଗାଓରେ ଗାଓରେ ପ୍ରଭୁଙ୍କ ମହିମା ଗାଓରେ। ଆମେ ଗାଓରେ ଗାଓରେ ଯୀଶୁଙ୍କର ଗୀତ ଗାଓରେ। ଆମେ ଗାଓରେ ଗାଓରେ ପ୍ରଭୁଙ୍କ ମହିମା ଗାଓରେ। ପାହାଡ଼ ବନଗିରି କରିଛନ୍ତି ସେ ତିଆରି, ତାଙ୍କରି ମହିମା ଗାଓରେ। ପଶୁ ପକ୍ଷୀ ବୃକ୍ଷଲତା ଫୁଲର କମଳ ଶୋଭା, ତାଙ୍କରି ମହିମା ଗାଓରେ। ରହନ୍ତି ସେ ପାଖେ ନିତି ସେଇ ଆମ ଚିରସାଥୀ। ରହନ୍ତି ସେ ପାଖେ ନିତି ସେଇ ଆମ ଚିରସାଥୀ। ଆମେ ହାଲେଲୁୟା ଗାଇଛୁ, ଆମେ ହୋସାନା ଗାଇଛୁ। ଆମେ ହାଲେଲୁୟା ଗାଇଛୁ, ଆମେ ହୋସାନା ଗାଇଛୁ। ଆସ ସବେ ତାଙ୍କ ନାମ ଗାଓରେ। ଆମେ ଗାଓରେ ଗାଓରେ ଯୀଶୁଙ୍କର ଗୀତ ଗାଓରେ। ଆମେ ଗାଓରେ ଗାଓରେ ପ୍ରଭୁଙ୍କ ମହିମା ଗାଓରେ। ଆମେ ଗାଓରେ ଗାଓରେ ଯୀଶୁଙ୍କର ଗୀତ ଗାଓରେ। ଆମେ ଗାଓରେ ଗାଓରେ ପ୍ରଭୁଙ୍କ ମହିମା ଗାଓରେ। ଆମେ ହାଲେଲୁୟା ଗାଇଛୁ, ଆମେ ହୋସାନା ଗାଇଛୁ। ଆମେ ହାଲେଲୁୟା ଗାଇଛୁ, ଆମେ ହୋସାନା ଗାଇଛୁ। ଆସ ସବେ ତାଙ୍କ ନାମ ଗାଓରେ। ଆମେ ଗାଓରେ ଗାଓରେ ଯୀଶୁଙ୍କର ଗୀତ ଗାଓରେ। ଆମେ ଗାଓରେ ଗାଓରେ ପ୍ରଭୁଙ୍କ ମହିମା ଗାଓରେ। ଆମେ ଗାଓରେ ଗାଓରେ ଯୀଶୁଙ୍କର ଗୀତ ଗାଓରେ। ଆମେ ଗାଓରେ ଗାଓରେ ପ୍ରଭୁଙ୍କ ମହିମା ଗାଓରେ।
ଧନ୍ୟବାଦ। ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦିଏ। ବହୁତ ସୁନ୍ଦର ଗୀତଟିଏ ଦେଇଛନ୍ତି ଆଜି। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏଇ ଗୀତ ମାଧ୍ୟମରେ ଆମ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ସାବାଥ ସ୍କୁଲ ପାଠ ପଠନ କରିବା ପୂର୍ବରୁ ଆମେ ପବିତ୍ର ଆତ୍ମାଙ୍କର ସାହାଯ୍ୟ ମାଗିବା। ହେ ଆମମାନଙ୍କର ସର୍ବଶକ୍ତିମାନ ତ୍ରିଏକ ଅନ୍ତର୍ଯାମୀ ପରମେଶ୍ୱର ପିତା, ଆଜି ଆମେ ଅତି ଆନନ୍ଦିତ ଅଛୁ ପ୍ରଭୁ, ଏ ସୁନ୍ଦର ସମୟଟା ଆମକୁ ଦେଇଅଛ ତୁମର ଏଇ ବାକ୍ୟ ପଢ଼ିବା ନିମନ୍ତେ। ବର୍ତ୍ତମାନ ପିତା, ଆମେ ସାବାଥ ସ୍କୁଲ ପାଠ ଶିଖିବା ନିମନ୍ତେ ଯାଉଅଛୁ। ପିତା ପ୍ରଭୁ, ଆମଠାରେ ତ କିଛି ଶକ୍ତି ନାହିଁ, ବୁଦ୍ଧି ଜ୍ଞାନ ନାହିଁ। ବୁଦ୍ଧି ଜ୍ଞାନର ଦାତା ହେଉଛ ତୁମେ। ଏଣୁ ଆମେ ମାଗୁଅଛୁ ପ୍ରଭୁ, ତୁମରି ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦିଅ।
ଆମକୁ ଶକ୍ତି ଦିଅ, ଯେପରି ଆମେ ଏହି ବାକ୍ୟଟା ଆମେ ଶିଖିପାରିବା, ପୁଣି ଆମ ଜୀବନରେ ସେଇ ପ୍ରକାର ଆମେ ଲାଗୁ କରି ସେଇ ପ୍ରକାର ଆମେ ଚାଲିପାରିବୁ। ଏଥିପାଇଁ ଆମକୁ ବିଶେଷ କରି ଆଶୀର୍ବାଦ କର। ଯାହା କିଛି ଭୁଲ ତ୍ରୁଟି ଅଛି, ଦୟାକରି କ୍ଷମା କର। ଏହି ଛୋଟ ପ୍ରାର୍ଥନା ଯୀଶୁଙ୍କ ନାମ ମାଗୁଅଛୁ, ଶୁଣ, ଗ୍ରହଣ କର, ଆମେନ୍। ଧନ୍ୟବାଦ। ଆଉ ଏହି କ୍ୱାର୍ଟର ଆମେ ଅତି ସୁନ୍ଦର ଟପିକଟା ବଛାଯାଇଅଛି। ଆଉ ଆମେ ଦେଖୁଛୁ ଯେ ଗୀତ ସଂହିତା ପୁସ୍ତକ, ଗୀତ ସଂହିତା ପୁସ୍ତକ ଆମ ସମସ୍ତଙ୍କୁ ବହୁତ ଭଲ ଲାଗେ। ଯେବେ ମଧ୍ୟ କିଛି ଗୋଟେ ଦୁଃଖ କଷ୍ଟ, କିଛି ଗୋଟେ କାର୍ଯ୍ୟ ଥିଲେ ଆମେ ଗୀତ ସଂହିତାକୁ ଯାଇଥାଉ। ଆଉ ଆମେ ପ୍ରଥମ ପାଠ ଦେଖିଲୁ, କିଏ ମାନେ ଲେଖିଅଛନ୍ତି ଏ ଗୀତ ସଂହିତା। ଆଉ ଦ୍ୱିତୀୟ ପାଠ ମଧ୍ୟ ଗତ ସପ୍ତାହ ଆମେ ଅତି ସୁନ୍ଦର ଭାବରେ ଆମେ ଶିଖିଲୁ ଏବଂ ଆଜି ଆମେ ପାଠ 3 ନମ୍ବର ପାଠ ଆମେ ଆଜି ଶିଖିବା। ଆଉ ଅତି ସୁନ୍ଦର ଭାବରେ ଏଇ 3 ନମ୍ବର ପାଠଟା ଲେଖା ହେଇଛି ଆମେ ଆମ ସୃଷ୍ଟିକର୍ତ୍ତା ବିଷୟରେ। ଏଣୁ ପାଠ ନମ୍ବର 3 ହେଉଛି, ଏଠାରେ ଦିଆଯାଇଛି, ପ୍ରଭୁ ଶାସନ କରନ୍ତି। ପ୍ରଭୁ ଶାସନ କରନ୍ତି ବା ଆମେ ଏଠାରେ ଯଦି ଦେଖିବା ସ୍ମରଣୀୟ ପାଠ ଯେଉଁଠି ଲେଖା ହେଇଛି, ସଦାପ୍ରଭୁ ରାଜ୍ୟ କରନ୍ତି। କାରଣ ଇଂରାଜୀରେ ଯଦି ଦେଖିବା, ଇଂରାଜୀରେ ଲେଖା ଅଛି ଯେ "The Lord reigns, the Lord reigns." ତା ଅର୍ଥ ସଦାପ୍ରଭୁ ରାଜ୍ୟ କରନ୍ତି। ସଦାପ୍ରଭୁ ହେଉଛନ୍ତି ଆମ ରାଜା, ସେ ରାଜ୍ୟ କରନ୍ତି। ଓକେ? ଆଉ ସ୍ମରଣୀୟ ପାଠ ଆମେ ଦେଖିବା, ଯାହା ଅଛି ଗୀତ ସଂହିତା ତାର 93ର 1। ଗୀତ ସଂହିତା 93ର 1। ଆଉ ପଢ଼ିବା, ଏ ପ୍ରକାର ଲେଖା ହେଇଛି, ସଦାପ୍ରଭୁ ରାଜ୍ୟ କରନ୍ତି, ସେ ମହିମାରେ ବସ୍ତ୍ରାନ୍ୱିତ। ସଦାପ୍ରଭୁ ବସ୍ତ୍ରାନ୍ୱିତ ହୋଇ ବଳରେ ଆପଣା କଟି ବାନ୍ଧି ଅଛନ୍ତି। ଜଗତ ମଧ୍ୟ ଏପରି ସ୍ଥାପିତ ଯେ ତାହା ବିଚଳିତ ହୋଇ ନପାରେ। ଏଠାରେ ଆମେ ଦେଖୁଅଛୁ ଯେ କିଏ ରାଜ୍ୟ କରନ୍ତି? ସଦାପ୍ରଭୁ ରାଜ୍ୟ କରନ୍ତି, ସେ ମହିମାରେ ବସ୍ତ୍ରାନ୍ୱିତ। ଆଉ ସଦାପ୍ରଭୁ ବସ୍ତ୍ରାନ୍ୱିତ ହୋଇ ବଳରେ ଆପଣା କଟି ବାନ୍ଧି ଅଛନ୍ତି ଏବଂ ଜଗତ ମଧ୍ୟ ଏପରି ସ୍ଥାପିତ ଯେ ତାହା ବିଚଳିତ ହୋଇ ନପାରେ। ଆମେ ଦେଖୁଅଛୁ ଯେ ଏଇ ପୃଥିବୀର ସୃଷ୍ଟିକର୍ତ୍ତା ହେଉଛନ୍ତି ଆମ ସଦାପ୍ରଭୁ। ସିଏ ସୃଷ୍ଟି କରିଛନ୍ତି ଆଉ ସେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କରୁଅଛନ୍ତି? ସେ ରାଜ୍ୟ କରନ୍ତି। ଆମେ ଜାଣୁଅଛୁ, ଜଗତରେ ପାପ ଆସିବା ହେତୁ ଶୈତାନ ଏବେ ଜଗତର ଅଧିପତି। କିନ୍ତୁ ଆମ ପରମେଶ୍ୱର ସ୍ୱର୍ଗରେ ଥାଇ ଆମକୁ ବାକ୍ୟ ଦେଇଅଛନ୍ତି, ଆମେ କି ପ୍ରକାର ଜୀବନଯାପନ କରିବା ଉଚିତ। ଆଉ ଅତି ସୁନ୍ଦର ଭାବରେ ଆମକୁ ଶିକ୍ଷା ଦେଉଅଛନ୍ତି ବାକ୍ୟ ଦ୍ୱାରା। ଆମେ ଦେଖିବା ଯେ ପରମେଶ୍ୱର ସେ ଆମର ସୃଷ୍ଟିକର୍ତ୍ତା ଏବଂ ଯାହା କିଛି ଏହି ପୃଥିବୀରେ ହେଉଛି, ପ୍ରଭୁ ଜାଣୁଅଛନ୍ତି। କାରଣ ସେ ହେଉଛନ୍ତି କ'ଣ? ରାଜାମାନଙ୍କର ରାଜା। ରାଜାମାନଙ୍କର ରାଜା ହେଉଛନ୍ତି ପ୍ରଭୁ ଯୀଶୁ। ଆଉ ଏଇ ପାଠରେ ଆମେ ଶିଖିବା ଯେ ପରମେଶ୍ୱର ସେ ହେଉଛନ୍ତି କ'ଣ? ବିଚାରପତି। ସେ ହେଉଛନ୍ତି ବିଚାରପତି ଏବଂ ସିଏ ଧାର୍ମିକମାନଙ୍କୁ, ଯିଏ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଚାଲେ, ସେହି ପ୍ରକାର ଲୋକମାନଙ୍କୁ କ'ଣ ଦେବେ? ଉପହାର ଦେବା ପାଇଁ ସେ ଅତି ଶୀଘ୍ର ଆସୁଛନ୍ତି। ଆମେ ଅନେକ ଥର ନିରାଶ ହେଇଯାଉ, ଦୁଃଖ କରୁ, କଷ୍ଟ ଲାଗେ ମନକୁ। କିନ୍ତୁ ଆମେ ମନେ ରଖିବା ଯେ ପରମେଶ୍ୱର ସେ ଧାର୍ମିକମାନଙ୍କୁ ସେ ଉପହାର ଦେବା ନିମନ୍ତେ ସେ ଶୀଘ୍ର ଆସୁଅଛନ୍ତି। ଏବଂ ଯିଏ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ନ ଚାଲେ, ଯେ ଶୈତାନର କଥାରେ ଚାଲେ, ସେମାନଙ୍କୁ ଦଣ୍ଡ ଦେବା ନିମନ୍ତେ ମଧ୍ୟ ଆସୁଅଛନ୍ତି। ଏହା ଆମେ ଭୁଲିବା ନାହିଁ କେବେ। ଏଣୁ ଆମେ ସମସ୍ତେ ପୃଥିବୀର ଲୋକ ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ଆମେ ଚାଲିବା ଆଉ ବିଶ୍ୱାସରେ ରହିବା ଏବଂ ପରମେଶ୍ୱର ନିଶ୍ଚୟ ଏହି ବିଶ୍ୱାସରେ ଯଦି ରହିଲେ, ପରମେଶ୍ୱର ଆମ ସମସ୍ତଙ୍କୁ ସେ ଗୋଟେ ଉପହାର ଦେବା ପାଇଁ ବା ଆମକୁ ସ୍ୱର୍ଗରାଜ୍ୟରେ ନେବା ପାଇଁ ଯେଉଁ ସେ କହିଛନ୍ତି, ତୁମ ପାଇଁ ମୁଁ ଜାଗା ପ୍ରସ୍ତୁତ କରିବା ନିମନ୍ତେ ମୁଁ ଯାଉଅଛି ବୋଲି, ସେଇଠି ଘେରି ନେବା ପାଇଁ ଶୀଘ୍ର ସେ ଆସୁଅଛନ୍ତି। ସମସ୍ତଙ୍କୁ ନମସ୍କାର। ଆଜି ଏହି ସାବାତ ସ୍କୁଲ ପାଠରେ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଅଛି। ପ୍ରଭୁଙ୍କ ଧନ୍ୟବାଦ ହଉ, ଆଜି ଏ ସୁନ୍ଦର ସୁଯୋଗ ଆମେ ସମସ୍ତଙ୍କୁ ଦେଇଅଛନ୍ତି ତାଙ୍କରି ବାକ୍ୟରୁ ଆମକୁ ଶିଖିବା ନିମନ୍ତେ। ଚାଲନ୍ତୁ, ସାବାତ ସ୍କୁଲ ପାଠ ଆରମ୍ଭ କରିବା ପୂର୍ବରୁ ଆମେ ଗୋଟେ ସ୍ପେଶାଲ ସଙ୍ଗ ଶୁଣିବା। ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଜାନୁଆରୀ 17 ତାରିଖ, ଯେଉଁଟାକି ବୁଧବାର। ଏଠାରେ ଯେଉଁ ଟପିକଟା ଦିଆଯାଇଛି, ତାଙ୍କ ଚୁକ୍ତି ବିଷୟରେ ସର୍ବଦା ମନେ ରଖନ୍ତୁ। ତାଙ୍କ ଚୁକ୍ତି ବିଷୟରେ ସର୍ବଦା ମନେ ରଖନ୍ତୁ। ପରମେଶ୍ୱର ଆମକୁ ତାଙ୍କର ଚୁକ୍ତିନାମା ଦେଇଛନ୍ତି। ଏଇଟାକୁ ଆମେ କେବେ ହେଲେ ଭୁଲିଯିବା ନାହିଁ, କାରଣ ସେ ଆମକୁ ଏଇଟା ପୂର୍ବରୁ ଦେଇଅଛନ୍ତି କି ପ୍ରକାର ଆମେ ଏଇ ଜଗତରେ ଚାଲିବା। ଚାଲନ୍ତୁ, ଆମେ ଖୋଲିବା ଗୀତ ସଂହିତା ତାର 94ର 14, 94ର 14 ଆମେ ଦେଖିବା। ଏଠାରେ ଲେଖା ଅଛି, କାରଣ ସଦାପ୍ରଭୁ ଆପଣା ଲୋକମାନଙ୍କୁ ଦୂର କରିବେ ନାହିଁ। ସେ ଯେଉଁ ଚୁକ୍ତିନାମା ଦେଇଛନ୍ତି ଆମକୁ ଉଦ୍ଧାର କରିବା ନିମନ୍ତେ, ଆଦମକୁ ଏଦନ ଉଦ୍ୟାନରେ କହିଲେ ବଳି ଦେବା ନିମନ୍ତେ, ଯେଉଁ ବଳିକି ଆମ ଯୀଶୁ ଖ୍ରୀଷ୍ଟ ଯିଏକି ଜଗତରେ ଆସିଥିଲେ ଆମ ପାଇଁ ରାସ୍ତା ଦେଖାଇବା ନିମନ୍ତେ। କାହିଁକି? ତାକି ଆମେ ନୂଆ ଜୀବନ ପୁଣି ଥରେ ପାଇପାରିବା। ଏଇ ଜଗତରେ କଷ୍ଟ ଦୁଃଖ ହେଇକି ଆମେ ମରିଗଲେ ସୁଦ୍ଧା ଆମର ଏଇଟା ସେଇଟା ଶେଷ ନୁହଁ। ଆମେ ଯଦି ପରମେଶ୍ୱରଙ୍କ ଠାରେ ଯଦି ଥିବା, ନିଶ୍ଚୟ ପୁଣି ଥରେ ଆମେ ଉଠିବା ଏବଂ ସେଇ ସ୍ୱର୍ଗରାଜ ଯେଉଁଟା ପୁଣି ଥରେ ଯେଉଁଠାରେ କି ପୁଣି ଥରେ ଆଉ ପାପ ହେବ ନାହିଁ, ସେଇ ପ୍ରକାର ଜାଗାରେ ଆମେ ଯିବା। ତେଣୁ ଏଠାରେ କ'ଣ କହୁଛନ୍ତି ପରମେଶ୍ୱର? କାରଣ ସଦାପ୍ରଭୁ ଆପଣା ଲୋକମାନଙ୍କୁ ଦୂର କରିବେ ନାହିଁ, କିଅବା ଆପଣା ଅଧିକାର ପରିତ୍ୟାଗ କରିବେ ନାହିଁ। ଓକେ, ପରମେଶ୍ୱର ଆମକୁ କେବେ ହେଲେ ଭୁଲିବେ ନାହିଁ କିଅବା ଆପଣା ଅଧିକାର ପରିତ୍ୟାଗ କରିବେ ନାହିଁ ବୋଲି ଲେଖା ହେଇଛି। ଓକେ, କେତେ ସୁନ୍ଦର ବିଷୟ। ଓକେ, ଏଣୁ ପରମେଶ୍ୱର ଆମ ସହିତ କାର୍ଯ୍ୟ କରୁଛନ୍ତି, ପ୍ରତ୍ୟେକ ଦିନ ଆମ ସହିତ କାର୍ଯ୍ୟ କରୁଛନ୍ତି, ଯେ ପ୍ରକାର ଆମେ ଉଦ୍ଧାର ପାଇବୁ, ଯେଇ ପ୍ରକାର ଆମେ ତାଙ୍କ ରାସ୍ତାରେ ତାଙ୍କର ପୁଅ ଝିଅ ହୋଇକରି ଆମେ ଚାଲିପାରିବୁ, ଗୋଟେ ଆତ୍ମିକ ଏବଂ ଆଧ୍ୟାତ୍ମିକ ବା ଧାର୍ମିକ ଜୀବନଯାପନ ଆମେ କରିପାରିବୁ। ସେଥିପାଇଁ ପ୍ରତ୍ୟେକ ଦିନ ଆମର ସହିତ କାର୍ଯ୍ୟ କରୁଛନ୍ତି। ଯାହା ଭୁଲ ଅଛି ତାହା ଆମକୁ ପ୍ରତ୍ୟେକ ଦିନ ଆମକୁ କୌଣସି ବା କୌଣସି ମାଧ୍ୟମରେ ଆମକୁ କଥା ହେଉଛନ୍ତି, ଯେ ପ୍ରକାର ଆମେ ଠିକ୍ ରାସ୍ତାରେ ଆମେ ଚାଲିବା। ଚାଲନ୍ତୁ, ଆଉ ଗୋଟେ ଖୋଲିବା ଗୀତ ସଂହିତା 29ର 11। ଗୀତ ସଂହିତା 29ର 11। ଓକେ, ଏଠାରେ ଲେଖା ଅଛି, ସଦାପ୍ରଭୁ ଆପଣା ଲୋକମାନଙ୍କୁ ବଳ ଦେବେ, ସଦାପ୍ରଭୁ ଆପଣା ଲୋକମାନଙ୍କୁ ଶାନ୍ତି ଦେଇ ଆଶୀର୍ବାଦ କରିବେ। ବହୁତ ସୁନ୍ଦର ବିଷୟ, କେତେ ଆନନ୍ଦିତ ବିଷୟ, କେତେ ଶାନ୍ତି ଦିଏ ଏଇ ପ୍ରକାର ବାକ୍ୟ ଯେଉଁଟାକି ପ୍ରଭୁ ଆଜି ଲେଖିଛନ୍ତି ଆମ ପାଇଁ। କ'ଣ ଲେଖା ହେଇଛି? ସଦାପ୍ରଭୁ ଆପଣା ଲୋକମାନଙ୍କୁ ବଳ ଦେବେ। ଏଣୁ ଆପଣ ଚିନ୍ତା କରନ୍ତୁ ନାହିଁ। ଆମର ଯେଉଁ ସଦାପ୍ରଭୁ ଯେଉଁ ଚୁକ୍ତିନାମା ଆମ ସହିତ କରିଛନ୍ତି, his କଭନେଣ୍ଟ, ଯେଉଁ ପ୍ରମିସ୍, ପୁଣି ଥରେ ଯେଉଁଟା ଯେଉଁ ଯୋହନ 14 ତାର 1ରୁ 3ରେ ଲେଖା ହେଇଛି, କ'ଣ କହିଛନ୍ତି? ତୁମରି ହୃଦୟ ଉଦ୍ବିଗ୍ନ ନ ହଉ, ଆଉ ମୁଁ ତୁମ ଲାଗି ଜାଗା ପ୍ରସ୍ତୁତ କରିବା ନିମନ୍ତେ ମୁଁ ଯାଉଅଛି ବୋଲି କହିଛନ୍ତି। ସେଥିପାଇଁ ଆଜି କହୁଛନ୍ତି କ'ଣ? ସଦାପ୍ରଭୁ ଆପଣା ଲୋକମାନଙ୍କୁ ବଳ ଦେବେ। ଆମେ ଆଜି ଦୁର୍ବଳ ଅଛୁ, କିନ୍ତୁ ପ୍ରଭୁ ଆମକୁ ବଳ ଦେବେ, ଶକ୍ତି ଦେବେ। ସଦାପ୍ରଭୁ ଆପଣା ଲୋକମାନଙ୍କୁ ଶାନ୍ତି ଦେଇ ଆଶୀର୍ବାଦ କରିବେ। God will bless us. ସେ ଆମକୁ ଆଶୀର୍ବାଦ କରିବେ। ପ୍ରତ୍ୟେକ ଦିନ ଆଶୀର୍ବାଦ କରୁଛନ୍ତି, କିନ୍ତୁ ତାଙ୍କ ଆଶୀର୍ବାଦଟା ଆମେ ଭୁଲି ଯାଉଅଛୁ ଅନେକ ଥର ଧନ୍ୟବାଦ ଦେବା ପାଇଁ। କିନ୍ତୁ ପ୍ରଭୁ କ'ଣ କହୁଛନ୍ତି? ଏଇ ଯେଉଁ ଚୁକ୍ତିନାମା ହେଇଛି, ତାଙ୍କ ଚୁକ୍ତି ବିଷୟରେ ସର୍ବଦା ମନେ ରଖନ୍ତୁ। ଏଇ ଚୁକ୍ତିନାମାଟା ଯାହା ହେଇଛି, ଯେଉଁ ପରମେଶ୍ୱର ଆମକୁ ଦେଇଛନ୍ତି, ତାହା ଆମେ କ'ଣ କରିବା? କେବେ ହେଲେ ଆମେ ଭୁଲିବା ନାହିଁ। ଆଉ ଥରେ ଆଉ ଗୋଟେ ଦେଖିବା, ଗୀତ ସଂହିତା ତାର 105ର 11। ଗୀତ ସଂହିତା 105ର 11 ଖୋଲନ୍ତୁ। ଏଠାରେ ଲେଖା ହେଇଛି, ଆମ୍ଭେ ତୁମମାନଙ୍କର ନିର୍ମିତ ଅଧିକାର ରୂପେ ତୁମକୁ କିଣାନ ଦେଶ ଦେବା। ଓକେ, ପ୍ରଭୁ କହୁଛନ୍ତି, ଯେଉଁ ମୁଁ ତୁମକୁ ଯେଉଁ ପ୍ରମିସ୍ କରିଅଛି କିଣାନ ଦେଶ ଦେବା ନିମନ୍ତେ, ତାହା ନିଶ୍ଚୟ ଦେବା। ହେଲେ ଯଦି ଆମକୁ ସେଇ କିଣାନ ଦେଶକୁ ଯିବାର ଅଛି, ଯେଉଁଟାକି ବର୍ତ୍ତମାନ ସ୍ୱର୍ଗରାଜ୍ୟ, ହେଲେ ଆମେ ପ୍ରଭୁଙ୍କ ଠାରେ ବିଶ୍ୱାସରେ ରହିବାର ଅଛି ଏବଂ ତାଙ୍କରି କାର୍ଯ୍ୟ କରିବାର ଅଛି, ଆତ୍ମିକ ଜୀବନଯାପନ କରିବାର ଅଛି। କାରଣ ପରମେଶ୍ୱର ଆମକୁ ସେ ପ୍ରମିସ୍ କରିଛନ୍ତି ଯେ ସେଇ ଜାଗାକୁ ସେ ଆମକୁ ଘେନି ନେବେ। ଏଣୁ ଆମେ ଏଇ ଚୁକ୍ତିନାମାକୁ କେବେ ହେଲେ ଭୁଲିବା ନାହିଁ। ଆସନ୍ତୁ ଆମେ ପୁଣି ଥରେ ସ୍ୱାଗତ। ରବିବାର ଦିନର ପାଠ ଆମେ ଦେଖିବା। ରବିବାର 14 ତାରିଖ। ଏଠାରେ ଲେଖା ହେଇଛି, ପ୍ରଭୁ ଆମକୁ ସୃଷ୍ଟି କରିଛନ୍ତି। ପ୍ରଭୁ ଆମକୁ ସୃଷ୍ଟି କରିଛନ୍ତି। ଅତି ସୁନ୍ଦର ବିଷୟ। କେତେ ସୁନ୍ଦର ଆମକୁ ନିଜ ହାତରେ ଆମକୁ ପ୍ରଭୁ ଗଢ଼ିଅଛନ୍ତି। ଆମେ ଅନେକ ଥର ନିଜ ବିଷୟରେ ଗର୍ବ କରୁ, କିନ୍ତୁ ଆମେ ସୃଷ୍ଟିକର୍ତ୍ତାଙ୍କୁ ଆମେ କ'ଣ କରିବା? ଧନ୍ୟବାଦ ଦେବା। କାରଣ ସିଏ ଆମକୁ ନିଜ ହାତରେ ଗଢ଼ିଛନ୍ତି। କେତେ ସ୍ନେହ କରନ୍ତି, କେତେ ପ୍ରେମ କରନ୍ତି ସେ। ସେ ରାଜାମାନଙ୍କର ରାଜା ହୋଇକି ହେଲେ ବି ମଣିଷକୁ କେତେ ପ୍ରେମ କଲେ। ଯେତେ ଆମେ ସୃଷ୍ଟିକୁ ଆମେ ଦେଖୁଛୁ, ପରମେଶ୍ୱର କହିଲେ ଏ ପ୍ରକାର ହଉ, ତ ସେ ପ୍ରକାର ହେଲା, ସୃଷ୍ଟି ହେଲା। କିନ୍ତୁ ମଣିଷକୁ ଯେତେବେଳେ ବନାଇବା ପାଇଁ ଗଲେ, ସେ କ'ଣ ମାଟିରେ ନେଇ ତାକୁ ପାଣି ସହିତ ମିଶାଇକି ନିଜ ହାତରେ ସେ ଗଢ଼ି ଅଛନ୍ତି। ଦେଖନ୍ତୁ, ଯେଉଁ ପରମେଶ୍ୱର କି ରାଜାମାନଙ୍କର ରାଜା, ଯିଏକି ଆମର ଶାସନକର୍ତ୍ତା, ଯିଏକି ଆମକୁ ଶାସନ କରୁଅଛନ୍ତି, ପ୍ରେମ କରୁଅଛନ୍ତି, ସେ ତାଙ୍କ ନିଜ ହାତରେ ଆମକୁ ଗଢ଼ିଅଛନ୍ତି। କେତେ ସୁନ୍ଦର ବିଷୟ! ସେ ଆମକୁ କେତେ ପ୍ରେମ କରନ୍ତି। ଚାଲନ୍ତୁ ଆମେ ବାକ୍ୟ ଖୋଲିବା, ଗୀତ ସଂହିତା 115ର 4। ଗୀତ ସଂହିତା 115ର 4। ଏଠାରେ ଲେଖା ଅଛି, ସେମାନଙ୍କର ପ୍ରତିମା ସବୁ ରୂପା ଓ ସୁନା, ମନୁଷ୍ୟର ହସ୍ତକୃତ କର୍ମ ଅଟେ। ଆମେ ଯେଉଁ ଲୋକମାନେ ସତ୍ୟ ପରମେଶ୍ୱରଙ୍କୁ ଜାଣିନାହାନ୍ତି, ସେମାନେ କ'ଣ କରିଛନ୍ତି? ମଣିଷ ନିଜ ହାତରେ ପ୍ରତିମା ସବୁ କ'ଣ କରିଛି? ଗଢ଼ିଛି। ମଣିଷ ତ ପାପୀ ମଣିଷ, ଆଉ ସିଏ ଦେବୀ ଦେବତାର ପ୍ରତିମା ସବୁକୁ ନିଜ ହାତରେ ଗଢ଼ିଛି। କିନ୍ତୁ ଆମ ପରମେଶ୍ୱର, ଯାହାର କି ସିଏ କହୁଛନ୍ତି, ମୁଁ ହେଉଛି କ ଅକ୍ଷର, ରାଜାମାନଙ୍କର ରାଜା, ଯିଏକି ରାଜ୍ୟ କରନ୍ତି, ସିଏ ପବିତ୍ର ପରମେଶ୍ୱର। ସିଏ କ'ଣ କରିଛନ୍ତି? ଆମକୁ ନିଜ ହାତରେ ଗଢ଼ିଅଛନ୍ତି। ଯେତେବେଳେ ସେ ଆଦମ ଆଉ ହବାକୁ ବନେଇଲେ, ନିଜ ହାତରେ ଗଢ଼ିଲେ, କେତେ ପ୍ରେମରେ ଗଢ଼ିଲେ। ହେଲେ ଆମେ ଦେଖିବା ଆମର କେତେ ପରମେଶ୍ୱର ଆମକୁ କେତେ ପ୍ରେମ କରୁଅଛନ୍ତି। ତାର 7 ଦେଖିବା, 115ର 7। ଏ ପ୍ରକାର ଲେଖା ହେଇଛି, ସେମାନଙ୍କର ହସ୍ତ ଅଛି, ମାତ୍ର ସେମାନେ ସ୍ପର୍ଶ କରନ୍ତି ନାହିଁ। ଯେଉଁ ପ୍ରତିମା ମଣିଷ ବନେଇଛି, ସେମାନଙ୍କର ହସ୍ତ ଅଛି, କିନ୍ତୁ ସେମାନେ କ'ଣ କରିପାରନ୍ତିନି? ସ୍ପର୍ଶ କରିପାରନ୍ତିନି। ଚରଣ ସେମାନଙ୍କର ଅଛି, ମାତ୍ର ସେମାନେ ଗମନ କରନ୍ତି ନାହିଁ। ତାଙ୍କର ଗୋଡ଼ ଅଛି, ସେମାନେ ଚାଲିପାରନ୍ତି ନାହିଁ। କିଅବା କଣ୍ଠରେ ସେମାନେ କଥା କହନ୍ତି ନାହିଁ। କିନ୍ତୁ ଆମ ପରମେଶ୍ୱର ଆଦମ ଆଉ ହବାକୁ ଯେତେବେଳେ ସୃଷ୍ଟି କଲେ ଏଦନ ଉଦ୍ୟାନରେ, ପ୍ରତ୍ୟେକ ଦିନ ସେମାନଙ୍କୁ ମିଶିବା ପାଇଁ ଆସୁଥିଲେ, କଥା ହେଉଥିଲେ, ତାଙ୍କ ସହିତ ସମୟ ବିତାଉଥିଲେ। ସେଇ ପ୍ରକାର ପରମେଶ୍ୱରକୁ ଆମେ ସେବା କରୁଅଛୁ। କେତେ ଖୁସିର ବିଷୟ, କେତେ ଆନନ୍ଦର ବିଷୟ। ଆଉ ଆମ ପରମେଶ୍ୱର ସବୁକିଛି ଜାଣିଅଛନ୍ତି। ଆମ ଜୀବନ ପଥ ଯେ ପ୍ରକାର ଉତ୍ତମ ଆନନ୍ଦିତ ହେବ, ସେ ପ୍ରକାର ତାଙ୍କର ଯୋଜନା ଅଛି। ତାଙ୍କ ପାଖେ ସବୁ ପ୍ରକାର ଶକ୍ତି ଅଛି ଏବଂ ସେ ଆମକୁ ଅତି ସ୍ନେହ ପ୍ରେମ କରନ୍ତି। ଆଉ ସେ ହେଉଛନ୍ତି କ'ଣ? ପ୍ରଭୁ ଆମକୁ ସୃଷ୍ଟି କରିଛନ୍ତି। ସେ ଆମର ସୃଷ୍ଟିକର୍ତ୍ତା, ତ୍ରାଣକର୍ତ୍ତା, ଜୀବନଦାତା। ଏହା ଆମକୁ ବୁଝିବା ନିମନ୍ତେ ବାକ୍ୟ ଦ୍ୱାରା ଆମେ ବୁଝିପାରିବା ଯେ ସେ ଆମକୁ କେତେ ସୁନ୍ଦର ଏବଂ କେତେ ପ୍ରେମ କରନ୍ତି ଆମକୁ। ଧନ୍ୟବାଦ। ଆସନ୍ତୁ ଆମେମାନେ ଜାନୁଆରୀ 16 ତାରିଖରେ ଦେଖିବା। ଜାନୁଆରୀ 16 ତାରିଖ, ଆଉ ତାହା ହେଉଛି ମଙ୍ଗଳବାର। ଏଠାରେ ପରମେଶ୍ୱର ହେଉଛନ୍ତି ବିଚାରପତି। ପରମେଶ୍ୱର ହେଉଛନ୍ତି ବିଚାରପତି। ଆମର ବିଚାରକର୍ତ୍ତା ହେଉଛନ୍ତି ପରମେଶ୍ୱର। ଯଦି ପରମେଶ୍ୱର ଆମର ବିଚାରକର୍ତ୍ତା, ସିଏ ତ ସୃଷ୍ଟିକର୍ତ୍ତା, ସେ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି। ଆମେ ହେଲେ କି ପ୍ରକାର ଭାବରେ ଆମେ ତାଙ୍କୁ କ'ଣ ଠକି ହେବ, ମିଛ କହି ହେବ? କଦାପି ନୁହଁ। ତେଣୁ ଆମେ କି ପ୍ରକାର ଜୀବନଯାପନ ଆମକୁ କରିବାର ଅଛି, ଦେଖନ୍ତୁ। God is the judge. ପରମେଶ୍ୱର ଆମର ବିଚାରପତି। ଆଉ ଏଠାରେ ଯଦି ଆମେ ଦେଖିବା, ଚାଲନ୍ତୁ ଗୀତ ସଂହିତା ତାର 98ର 9 ପଦ। ଗୀତ ସଂହିତା 98ର 9 ପଦ। ଏ ପ୍ରକାର ଲେଖା ଅଛି। ସଦାପ୍ରଭୁଙ୍କ ସମ୍ମୁଖରେ ଗାନ କରନ୍ତୁ, କାରଣ ସେ ପୃଥିବୀର ବିଚାର କରିବାକୁ ଆସୁଅଛନ୍ତି। ସଦାପ୍ରଭୁଙ୍କର ଗାନ କରନ୍ତୁ, କାରଣ ସଦାପ୍ରଭୁ ପୃଥିବୀର ବିଚାର କରିବାକୁ ଆସୁଅଛନ୍ତି। ଆଗରେ ଅଛି, ସେ ଧର୍ମରେ ଜଗତର ନ୍ୟାୟରେ ଗୋଷ୍ଠୀବର୍ଗର ବିଚାର କରିବେ। ଦେଖନ୍ତୁ କେତେ ସୁନ୍ଦର ବିଷୟ ଏଠାରେ ଲେଖା ହେଇଛି। କାରଣ ସେ ପୃଥିବୀର ବିଚାର କରିବାକୁ ଆସୁଅଛନ୍ତି, ସେ ଧର୍ମରେ ଜଗତର ଓ ନ୍ୟାୟରେ ଗୋଷ୍ଠୀ ବର୍ଗର ବିଚାର କରିବେ। ସେ ଯାହା ଠିକ, ଯାହା ସେ ଅଧର୍ମ କାର୍ଯ୍ୟ କରିବେ ନାହିଁ, କାରଣ ଆମର ପରମେଶ୍ୱର ହେଉଛନ୍ତି ନ୍ୟାୟର ପରମେଶ୍ୱର। ସେ ଆମକୁ ନ୍ୟାୟ ବିଧି ବାକ୍ୟରେ, ବାଇବଲରେ ଦେଇଛନ୍ତି ଆମେ କି ପ୍ରକାର ଜୀବନଯାପନ କରିବା ଉଚିତ। ଆଉ ସେଥିପାଇଁ ସେ ନ୍ୟାୟର ପରମେଶ୍ୱର। ଯେତେବେଳେ ସେ ନ୍ୟାୟର ପରମେଶ୍ୱର, ସେ ବିଚାରକର୍ତ୍ତା ଭାବରେ ବସିବେ, ଅନ୍ୟାୟ କଦାପି ହେବ ନାହିଁ। ଏଣୁ ଶ୍ରୋତା ବନ୍ଧୁ, ଆମେ ସମସ୍ତେ ଦୁଃଖିତ ହେବା ନାହିଁ। ଏ ଜଗତରେ ଆମେ ଚାଲୁ ଚାଲୁ ଅନେକ ଦୁଃଖ କଷ୍ଟ, ଅନେକ ସମସ୍ୟା ଆସୁଅଛି। ଚିନ୍ତା କରିବେ ନାହିଁ, କାରଣ ଆମର ପରମେଶ୍ୱର ନ୍ୟାୟର ପରମେଶ୍ୱର। ସେ ନ୍ୟାୟରେ ବିଚାର କରିବେ ଆଉ ସେ ଅତି ଶୀଘ୍ର ଆସୁଅଛନ୍ତି। ଏଣୁ ସଦାପ୍ରଭୁଙ୍କ ସମ୍ମୁଖରେ ଗାନ କର, ଆନନ୍ଦ କର, ଉଲ୍ଲାସରେ ରୁହ, ଖୁସିରେ ରୁହ। ଆଗକୁ ଦେଖିବା, ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି। ପରମେଶ୍ୱର ଆମକୁ ନ୍ୟାୟ କରିବାକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି। ବର୍ତ୍ତମାନ ଆମେ ଅନୁଗ୍ରହର ସମୟରେ ବଞ୍ଚୁଅଛୁ। ଆମେ ଅନୁଗ୍ରହ ସମୟରେ ଅଛୁ ବର୍ତ୍ତମାନ। ଚାଲନ୍ତୁ ଆମେ ଖୋଲିବା ଗୀତ ସଂହିତା ତାର 75ର 2, 75ର 2। ଗୀତ ସଂହିତା 75ର 2 ଖୋଲିବା। ଓକେ, ପରମେଶ୍ୱର କ'ଣ କହୁଛନ୍ତି? ଆମ୍ଭେ ନିରୂପିତ ସମୟ ପ୍ରାପ୍ତ ହେଲେ ଯଥାର୍ଥ ରୂପେ ବିଚାର କରିବା। ଆମେ ଭାବୁଛୁ ସମୟ ଅଛି, ବହୁତ ସମୟ ଅଛି, କିଛି ସମସ୍ୟା ନାହିଁ, କିଛି ଯେ ଯାହା ଇଚ୍ଛା ଆମେ ତାହା କରିବା, ଅନେକ ସମୟ ବଞ୍ଚିବା, ଆଉ ଶେଷ ସମୟରେ ଆମେ ପ୍ରଭୁଙ୍କ ଠାରେ ଆସିବା। ଏ ପ୍ରକାର ଅନେକ ଚିନ୍ତାଧାରା ଅଛି ମଣିଷକୁ। କିନ୍ତୁ ଏଠାରେ କ'ଣ କୁହାଯାଉଛି? ପରମେଶ୍ୱର କ'ଣ କହୁଛନ୍ତି? ଆମ୍ଭେ ନିରୂପିତ ସମୟ ପ୍ରାପ୍ତ ହେଲେ ଯଥାର୍ଥ ରୂପେ ବିଚାର କରିବା। At the right time, okay, the God will come. ପରମେଶ୍ୱର ଆସିବେ ବିଚାର କରିବା ନିମନ୍ତେ। ଓକେ, ଯେଉଁ ଆମେ ବର୍ତ୍ତମାନ ଆମେ କହୁଛୁ, okay, the executive judgment, ଏହା ଦେଖାଉଛି ଯେ ଶେଷ ସମୟରେ ପରମେଶ୍ୱର ସେ ନିରୂପିତ ସମୟରେ, ବର୍ତ୍ତମାନ ଆମକୁ ସମୟ ଦେଇଅଛନ୍ତି। ଆମେ ଯେ ପ୍ରକାର ଆମେ ଯଦି ଆମେ ଦେଖିବା, ଏଠି ପାଠରେ ଲେଖା ଅଛି, ଯେଉଁ ପ୍ରକାର କି ନୋହଙ୍କ ଦୁର୍ଭିକ୍ଷ ସମୟରେ ଲୋକମାନଙ୍କୁ ସମୟ ଦିଆଗଲା, ନୋହ 120 ବର୍ଷ ପ୍ରଚାର କଲେ, ପ୍ରଭୁଙ୍କର ବାକ୍ୟ ପ୍ରଚାର କଲେ, ଲୋକମାନଙ୍କୁ ସମୟ ଦିଆଗଲା ମନ ଫେରେଇ ପ୍ରଭୁଙ୍କ ରାସ୍ତାରେ ଆସିବା ନିମନ୍ତେ। କିନ୍ତୁ ଆମେ ଜାଣୁ, ନୋହଙ୍କ ପରିବାର ଛଡ଼ା ଆଉ କିଏ କିଏ ମଧ୍ୟ ନୋହଙ୍କ ଜାହାଜରେ ପଶି ପାରିଲେ ନାହିଁ, କାରଣ ସେମାନେ ଥଟ୍ଟା ପରିହାସ କଲେ ନୋହଙ୍କୁ। ସେହି ପ୍ରକାର ହିଁ ବର୍ତ୍ତମାନ ପରମେଶ୍ୱର ଆମକୁ ସମୟ ଦେଇଛନ୍ତି ବାକ୍ୟ ଦ୍ୱାରା, ପ୍ରଭୁଙ୍କ ଦାସମାନଙ୍କ ଦ୍ୱାରା, ସ୍ୱପ୍ନ ଦ୍ୱାରା, ଭବିଷ୍ୟତବାଣୀ ଯାହା ଲେଖା ହେଇଛି ତା ଦ୍ୱାରା ଆମକୁ ଚେତନା ଦେଉଛନ୍ତି। ଆମେ ଏଇଟା ଅନୁଗ୍ରହର ସମୟରେ ଅଛୁ, କିନ୍ତୁ ଯେତେବେଳେ ସଠିକ ସମୟ ଆସିବ, ପରମେଶ୍ୱର କହୁଛନ୍ତି ଯଥାର୍ଥ ସମୟ, ଆମ୍ଭେ ନିରୂପିତ ସମୟ ପ୍ରାପ୍ତ ହେଲେ ଯଥାର୍ଥ ରୂପେ ବିଚାର କରିବା। ପରମେଶ୍ୱର ଆମ ବିଚାର କରିବେ। ଏଣୁ ଆମ ଏହି ସମୟ ଯେଉଁଟା ଆମ ପାଖେ ଅଛି, ଆମେ ତାକୁ ସତ୍ ବ୍ୟବହାର କରିବା ଏବଂ ପ୍ରଭୁଙ୍କ ରାସ୍ତାରେ ଚାଲିବା, କାରଣ ପରମେଶ୍ୱର ହେଉଛନ୍ତି ବିଚାରପତି। ଧନ୍ୟବାଦ। ସୋମବାର ଦିନ ଜାନୁଆରୀ 15 ତାରିଖ ଯିବା। ଆଉ ଏଠାରେ ଲେଖା ଅଛି, ଟାଇଟେଲଟା ଦିଆଯାଇଛି, ପ୍ରଭୁ ଶାସନ କରନ୍ତି ବା ପରମେଶ୍ୱର ରାଜ୍ୟ କରନ୍ତି। ପୁଣି ଥରେ ଆମର ଯେଉଁ ସ୍ମରଣୀୟ ପଦ ବା ସ୍ମରଣୀୟ ପାଠ ଥିଲା, ତାହା ଆମେ ପୁଣି ଥରେ ଦେଖିବା, ଯେଉଁଟାକି ଗୀତ ସଂହିତା ତାର 93ର 1ରେ ଅଛି, ଯେଉଁଟାକି ଲେଖା ହେଇଛି, ସଦାପ୍ରଭୁ ରାଜ୍ୟ କରନ୍ତି। ଆମେ ଅନେକ ଥର ଆମେ ଭାବୁ ଆମେ ରାଜ୍ୟ କରୁଛୁ। ଯାହା କିଛି ପଦବୀ ଆମକୁ ମିଳିଅଛି, ସେଥିରେ ଆମେ ଭାବୁ ଯେ ଆମେ ରାଜ୍ୟ କରୁଅଛୁ। କିନ୍ତୁ ଏଠାରେ କ'ଣ ଲେଖା ହେଇଛି? ସଦାପ୍ରଭୁ ରାଜ୍ୟ କରନ୍ତି, ସେ ମହିମାରେ ବସ୍ତ୍ରାନ୍ୱିତ, ମ୍ୟାଜେଷ୍ଟି ବୋଲିକରି କୁହାହେଉଛି ଇଂରାଜୀରେ ମ୍ୟାଜେଷ୍ଟି। ତାଙ୍କ ପାଖରେ ସବୁ ପ୍ରକାର ଶକ୍ତି, ପାୱାର ଅଛି। ସଦାପ୍ରଭୁ ବସ୍ତ୍ରାନ୍ୱିତ ହୋଇ ବଳରେ ଆପଣା କଟି ବାନ୍ଧି ଅଛନ୍ତି। ପାୱାର, ଷ୍ଟ୍ରେନ୍ଥ ପ୍ରଭୁଙ୍କ ପାଖରେ ଅଛି, ପରମେଶ୍ୱରଙ୍କ ପାଖରେ ଅଛି। ତାହା ବିଚଳିତ ହୋଇ ନପାରେ। ଜଗତ ମଧ୍ୟ ଏପରି ସ୍ଥାପିତ ଯେ ତାହା ବିଚଳିତ ହୋଇ ନପାରେ। ଏ ଜଗତ ପରମେଶ୍ୱର ସୃଷ୍ଟି କରିଛନ୍ତି। ଯଦି ଆମେ ଦେଖିବା, ପୃଥିବୀଟା ଆକାଶରେ ଝୁଲୁଅଛି, ଆକାଶରେ ଝୁଲୁଛି। ଇଷ୍ଟ ୱେଷ୍ଟ, ପୂର୍ବ ପଶ୍ଚିମ, ଉତ୍ତର ଦକ୍ଷିଣ ଦେଖିଲେ କିଛି ନାହିଁ। ଏ ପ୍ରକାର ପରମେଶ୍ୱର କେତେ ସୁନ୍ଦର ସୃଷ୍ଟି କରିଅଛନ୍ତି ଦେଖନ୍ତୁ। ତ ଆଉ ଏଠାରେ ଆମେ 104ର 2 ଦେଖିବା। 104, ଗୀତ ସଂହିତା 104ର 2। ବହୁତ ସୁନ୍ଦର ବିଷୟ ଅଛି। ତୁମ୍ଭେ ବସ୍ତ୍ର ପରି ଦୀପ୍ତି ପରିଧାନ କରିଅଛ, ତୁମ୍ଭେ ଚନ୍ଦ୍ରାତପ ପରି ଆକାଶ ମଣ୍ଡଳ ବିସ୍ତାର କରିଅଛ। ଆମ ପରମେଶ୍ୱର ଦେଖ କି କୋଉ ପ୍ରକାର ପରମେଶ୍ୱର। କଣ ଲେଖା ହେଇଛି? ତୁମ୍ଭେ ବସ୍ତ୍ର ପରି ଦୀପ୍ତି ପରିଧାନ କରିଅଛ। ଇଂରାଜୀରେ କୁହାଯାଉଛି, "With light as with a garment." With light as with a garment. You cover yourself with light as with a garment ବୋଲିକରି ଇଂରାଜୀରେ କୁହାଯାଉଛି। ଆଉ ତୁମ୍ଭେ ଚନ୍ଦ୍ରାତପ ପରି ଆକାଶ ମଣ୍ଡଳ ବିସ୍ତାର କରିଅଛ। ଆକାଶ ମଣ୍ଡଳକୁ ଦେଖିବା ଆମେ, କେତେ ବିରାଟ, କେତେ ବଡ଼। ଆମେ ଯେଉଁ ସୋଲାର ସିଷ୍ଟମରେ ରହୁଛେ, ଏଇଟା ଖାଲି ଗୋଟେ ସୋଲାର ସିଷ୍ଟମ, ଯେଉଁଠି ଆଠଟା ପ୍ଲାନେଟ ଅଛି। କିନ୍ତୁ କୁହାଯାଏ ଏଇ ପ୍ରକାର ସୋଲାର ସିଷ୍ଟମ କୋଟି କୋଟି ଅଛି ପୃଥିବୀରେ। ଦେଖନ୍ତୁ, ସେଇ ପ୍ରକାର ପରମେଶ୍ୱରଙ୍କୁ ଆମେ କ'ଣ କରୁଅଛୁ? ସେବା କରୁଅଛୁ। ଏଣୁ ପ୍ରଭୁ ପରମେଶ୍ୱର ଆମକୁ ଶାସନ କରୁଛନ୍ତି ବା ସେ ରାଜତ୍ୱ କରୁଅଛନ୍ତି। ଆଉ ତାଙ୍କର ଏଇ ଯେଉଁ ରାଜ୍ୟ, ଏହି ତାଙ୍କ ପରମେଶ୍ୱରଙ୍କ ରାଜ୍ୟ ତୁଳନାରେ ଆଉ କୌଣସି ରାଜ୍ୟ ନାହିଁ। ପରମେଶ୍ୱରଙ୍କ ରାଜ୍ୟ ତୁଳନାରେ ଆଉ କୌଣସି ରାଜ୍ୟ ନାହିଁ। ଏବଂ ପରମେଶ୍ୱର ହେଉଛନ୍ତି ସେ କ'ଣ ସେ ବିଚାର କରିବେ। ଆମ ସେଇ ଜଗତ ପାପମୟ ହୋଇଯାଇଛି, କିନ୍ତୁ ପରମେଶ୍ୱର କ'ଣ କରିବେ? ସେ ହେଉଛନ୍ତି ବିଚାରକର୍ତ୍ତା। କିନ୍ତୁ ବର୍ତ୍ତମାନ ଆମକୁ କ'ଣ ଦେଇଛନ୍ତି? ଅନୁଗ୍ରହ ଦେଇଛନ୍ତି। ଅନୁଗ୍ରହର ସମୟରେ ଆମେ ଚାଲୁଅଛୁ। ଯଦି ଆମେ ପରମେଶ୍ୱରଙ୍କୁ ଚିହ୍ନିବା ନାହିଁ, ତାଙ୍କ ଅନୁସାରେ ଯଦି ଚାଲିବା ନାହିଁ, ଏ ଅନୁଗ୍ରହର ସମୟ ଅତି ଶୀଘ୍ର ଯିବାକୁ ଯାଉଛି। ଆମେ ସେ ସମୟକୁ ଆସିଗଲୁଣି। ଓକେ, ଆଉ ଆମ ପରମେଶ୍ୱର ହେଉଛନ୍ତି ଧାର୍ମିକ ପରମେଶ୍ୱର। ଆଉ ସେ ଚାହାନ୍ତି ଯେ ତାଙ୍କ ପୁଅ ଝିଅ ମଧ୍ୟ ଧାର୍ମିକ ରାସ୍ତାରେ ଚାଲନ୍ତୁ। ଏବଂ ଏଣୁ ଆମେ ବିଶ୍ୱାସ କରିବା ଯେ ସେ ହେଉଛନ୍ତି ଆମର ଶାସନକର୍ତ୍ତା ଏବଂ ଆମ ପାଇଁ ସେ ଉପଯୁକ୍ତ ଜାଗା ପ୍ରସ୍ତୁତ କରିବା ନିମନ୍ତେ ଯାଇଅଛନ୍ତି। ଏଣୁ ଯେଉଁ ପ୍ରକାର ଲେଖା ହେଇଛି, ପ୍ରଭୁ ଶାସନ କରନ୍ତି ବା ପ୍ରଭୁ ରାଜ୍ୟ କରନ୍ତି। ଏବଂ ଆମେ ଶିଖିବାକୁ ପାଉଛୁ ଯେ ଏଇ ଜଗତ ହେଉଛି ପରମେଶ୍ୱର ସୃଷ୍ଟି କରିଛନ୍ତି, ପୁଣି ଥରେ ଆଉ ଥରେ ନୂଆ ବନେଇବେ। ଆଉ ଏଇ ପ୍ରକାର ଜୀବନ ଆଉ ଏଇ ପ୍ରକାର ସମୟ ଆଉ ଥରେ ରହିବ ନାହିଁ, ଆଉ ଥରେ ପାପ ଆସିବ ନାହିଁ। ଏଣୁ ପ୍ରଭୁ ଆମକୁ ବୁଝିବା ନିମନ୍ତେ ଶକ୍ତି ଦିଅନ୍ତୁ। ଧନ୍ୟବାଦ। ଏଣୁ ଶ୍ରୋତା ବନ୍ଧୁ, ଏଇ ସପ୍ତାହ ଆମେ ବହୁତ ସୁନ୍ଦର ବିଷୟ ଆମେ ସାବତ ସ୍କୁଲ ପାଠରେ ଦିଆଯାଇଛି। ସଦାପ୍ରଭୁ ରାଜ୍ୟ କରନ୍ତି, ସେ ସବୁ ଜାଣୁଅଛନ୍ତି। ଆମେ ଦୁଃଖିତ ନ ହେବା, ଆମେ ପ୍ରେମରେ ରହିବା, ପ୍ରଭୁଙ୍କୁ ପ୍ରେମ କରିବା, ପ୍ରଭୁଙ୍କ ପ୍ରଥମ ସ୍ଥାନ ଆମ ଜୀବନରେ ଦେବା, କେବେ ହେଲେ ଆମେ ଭୁଲିବା ନାହିଁ। କାରଣ ପ୍ରଭୁ ଶାସନ କରନ୍ତି। ସେ ଶାସନ କରନ୍ତି। ଅନେକ ସମୟରେ ଆମ ଜୀବନରେ କଷ୍ଟ ଦୁଃଖ ଆସେ କି ଆମେ ଭୁଲ ରାସ୍ତାରେ ଯାଉ। ପ୍ରଭୁ ଚାହାନ୍ତି ଆମେ ତାଙ୍କରି ପଥରେ ଆମେ ଚାଲିବା। ଏଣୁ ସେ ଶାସନ କରନ୍ତି, ସେ ରାଜ୍ୟ କରନ୍ତି, ସଦାପ୍ରଭୁ ରାଜ୍ୟ କରନ୍ତି। ଓକେ, ଏଠାରେ ଆମେ ଦେଖିବା ଗୀତ ସଂହିତା ତାର 86ର 5, 86ର 5। ଯେହେତୁ ହେ ପ୍ରଭୁ, ତୁମେ ମଙ୍ଗଳମୟ ଓ କ୍ଷମା କରିବାକୁ ପ୍ରସ୍ତୁତ। ବହୁତ ସୁନ୍ଦର ବିଷୟ। ଆମେ କିଛି ଗୋଟେ ଭୁଲ କରିବା ପୂର୍ବରୁ ପ୍ରଭୁ ଆମକୁ କ୍ଷମା କରିବା ପାଇଁ କ'ଣ ଅଛନ୍ତି? ପ୍ରସ୍ତୁତ ଅଛନ୍ତି। ଅନେକ ଥର ଆମେ ନିରାଶ ହଉ, ମୁଁ ତ ପାପୀ, ମୁଁ ଏ ପ୍ରକାର କାର୍ଯ୍ୟ କରିଛି, ମୋତେ କେବେ ହେଲେ ପ୍ରଭୁ କ୍ଷମା ଦେବେ ନାହିଁ। କିନ୍ତୁ ସେ ଆମ ପାଇଁ ଅଲରେଡ଼ି ବହୁତ ଆଗରୁ କ'ଣ କ୍ରୁଶରେ ଆମ ପାଇଁ ଜୀବନ ଦେଇଛନ୍ତି। ତାଙ୍କରି ସେଇ ପବିତ୍ର ରକ୍ତ ଆମ ଲାଗି ଦେଇଛନ୍ତି, ଆମକୁ ଧୌତ ନିର୍ମଳ ଶୁଚି କରିଅଛନ୍ତି। କିନ୍ତୁ ଆମେ ଅନେକ ଥର ଭୁଲ ଗଲେ ମଧ୍ୟ ଏଠାରେ କ'ଣ ଲେଖା ଅଛି? ଯେହେତୁ ହେ ସଦାପ୍ରଭୁ, ତୁମ୍ଭେ ମଙ୍ଗଳମୟ ଓ କ୍ଷମା କରିବାକୁ ପ୍ରସ୍ତୁତ, ପୁଣି ତୁମ୍ଭ ନିକଟରେ ପ୍ରାର୍ଥନାକାରୀ ସମସ୍ତଙ୍କ ପ୍ରତି ଦୟାରେ ମହାନ। ସିଏ କ'ଣ ଦୟାରେ ମହାନ, ଆମ ଦୟା କରନ୍ତି। ଓକେ, ଆଉ ପାଠରେ ଆମେ ଦେଖିଲୁ ସେ ହେଉଛନ୍ତି ରାଜାମାନଙ୍କର ରାଜା, ସେ ହେଉଛନ୍ତି ଆମ ସୃଷ୍ଟିକର୍ତ୍ତା। ସେ ଆମ ପାଇଁ ଆମକୁ ଅତି ପ୍ରେମ କରନ୍ତି ଆଉ ଆମକୁ ନିୟମ ଦେଇଛନ୍ତି ଆମେ କି ପ୍ରକାର ଆମେ ଜୀବନଯାପନ କରିବା ଉଚିତ। ଖୋଲିବା ଆମେ ଗୀତ ସଂହିତା ତାର 66ର 5, 66ର 5, 68:5। ପରମେଶ୍ୱର ଆପଣା ପବିତ୍ର ବାସସ୍ଥାନରେ ପିତୃହୀନମାନଙ୍କର ପିତା ଓ ବିଧବାମାନଙ୍କର ପୁରୁକ୍ଷକର୍ତ୍ତା ଅଟନ୍ତି, ସୁରକ୍ଷାକର୍ତ୍ତା ଅଟନ୍ତି। ଓକେ, ସରି। ପରମେଶ୍ୱର ଆପଣା ପବିତ୍ର ବାସସ୍ଥାନରେ ପିତୃହୀନମାନଙ୍କର ପିତା ଓ ବିଧବାମାନଙ୍କର ସୁରକ୍ଷାକର୍ତ୍ତା ଅଟନ୍ତି। ଓକେ, ସେ ସୁରକ୍ଷାକର୍ତ୍ତା ଅଟନ୍ତି। ଯାହାଙ୍କର କିଏ ନାହିଁ, ସେ ତାଙ୍କର ସର୍ବାଙ୍ଗ, ସେ ସବୁକିଛି ଆମ ପାଇଁ। ଏଣୁ ଆମକୁ କିଛି ଭୟ କରିବା ଆବଶ୍ୟକତା ନାହିଁ। ଏଣୁ ଆମେ ଅନେକ ବିଷୟରେ ଶିଖିଲୁ। ପ୍ରଭୁ ଆମକୁ ସୃଷ୍ଟି କରିଅଛନ୍ତି। ଆମେ ରବିବାର ଦେଖିଲୁ ଏବଂ ସୋମବାର ଦେଖିଲୁ କ'ଣ? ପ୍ରଭୁ ଶାସନ କରନ୍ତି, ସେ ଆମକୁ ପ୍ରେମ କରନ୍ତି ଏବଂ ଆମକୁ ଶାସନ କରନ୍ତି। ପୁଣି ଆମେ ଦେଖିଲୁ ପରମେଶ୍ୱର ହେଉଅଛନ୍ତି ବିଚାରପତି। ଯଦି ପରମେଶ୍ୱର ବିଚାରପତି ଯଦି ଅଛନ୍ତି, ଆମ ସହିତ କେବେ ହେଲେ କିଛି ଅନ୍ୟାୟ ହେବ ନାହିଁ। ଆମେ ଯଦି ଠିକ୍ ରାସ୍ତାରେ ଚାଲିବା, ତାଙ୍କର କଥା ମାନି ଚାଲିବା, ଅନ୍ୟାୟ ଜଗତରେ ଅନେକ ଅଛି ଅନ୍ୟାୟ, କିନ୍ତୁ ଆମେ ପ୍ରଭୁଙ୍କ ଠାରେ ଥିଲେ କେବେ ହେଲେ ଅନ୍ୟାୟ ହେବ ନାହିଁ। ତାଙ୍କ ଚୁକ୍ତି ବିଷୟରେ ସର୍ବଦା ମନେ ରଖନ୍ତୁ। ସେ ଆମକୁ ଗୋଟେ ଚୁକ୍ତିନାମା ଗୋଟେ ଦେଇଅଛନ୍ତି, ମୁଁ ପୁଣି ଥରେ ଆସିବି, ତୁମ ଘେରି ନେବି ବୋଲି ଗୋଟେ ଚୁକ୍ତିନାମା ଦେଇଛନ୍ତି। ଏଇଟା ସେ କେବେ ହେଲେ ବିଫଳ ହେବ ନାହିଁ, ସେ ନିଶ୍ଚୟ ଆସିବେ। ଆଉ ତାପରେ ଆମେ ଗୁରୁବାର ଦେଖିଛୁ, ତୁମରି ସାକ୍ଷ୍ୟ ସୁନିଶ୍ଚିତ। ପରମେଶ୍ୱର ଯେଉଁ ସାକ୍ଷ୍ୟ ଦେଇଛନ୍ତି, ପରମେଶ୍ୱର ଯେଉଁ ବାକ୍ୟ ଦେଇଛନ୍ତି, ତାହା ସୁନିଶ୍ଚିତ ଘଟିବ ହିଁ ଘଟିବ। ଆଉ ଏଣୁ ଆମେ ଦୁଃଖିତ ହେବା ନାହିଁ, ଆମେ ତାଙ୍କରି ବିଶ୍ୱାସ ରହିବା। ଆଉ ଗୋଟେ ଟେକ୍ସଟ ଦେଖିବା ଆମେ, ଗୀତ ସଂହିତା ତାର 103ର 8, ଗୀତ ସଂହିତା 103ର 8। ସଦାପ୍ରଭୁ ସ୍ନେହଶୀଳ ଓ କୃପାମୟ। ବହୁତ ସୁନ୍ଦର ବିଷୟ। ସଦାପ୍ରଭୁ ସ୍ନେହଶୀଳ, ଗ୍ରେସିୟସ୍, କୃପାମୟ, ମର୍ସିଫୁଲ, କ୍ରୋଧରେ ଧୀର। ଆମେ କ୍ରୋଧ ବହୁତ ଶୀଘ୍ର କରୁ, ନାଇଁ କି? କିନ୍ତୁ ଆମ ପରମେଶ୍ୱର କ'ଣ? କ୍ରୋଧରେ ଧୀର ଓ ଅତ୍ୟନ୍ତ ଦୟାଳୁ। ସେ କ୍ରୋଧରେ ଧୀର ଓ ଅତ୍ୟନ୍ତ ଦୟାଳୁ। କେତେ ସୁନ୍ଦର ପରମେଶ୍ୱର ପାଇଅଛୁ। ଏଣୁ ଆମେ ଆମର ରାଜା ଆମ ପିତା କିଏ? ସଦାପ୍ରଭୁ। ସିଏ ଆମ ଶାସନକର୍ତ୍ତା, ସିଏ ଆମର ରାଜା। ସଦାପ୍ରଭୁ ରାଜ୍ୟ କରନ୍ତି, ସେ ରାଜ୍ୟ କରୁଅଛନ୍ତି। ଏଣୁ ଆମେ କିଛି ଅଭାବ ହେବ ନାହିଁ, ଆମର କୌଣସି ଅଭାବ ହେବ ନାହିଁ। ଆଉ ସେ ପ୍ରତ୍ୟେକ ଯାହା କିଛି ସମସ୍ୟା ଆମ ଜୀବନରେ ଅଛି ଆଗକୁ, ପ୍ରତ୍ୟେକ ସମୟରେ ସେ ଆମ ସହିତ ଅଛନ୍ତି। ଆମେ ଖାଲି ଆମ ବିଶ୍ୱାସ ଭରସା ରଖିବାର ଅଛି, ଆଉ ପ୍ରତ୍ୟେକ କାର୍ଯ୍ୟରେ ସେ ଆମକୁ ସାହାଯ୍ୟ କରିବେ, ଆଶୀର୍ବାଦ କରିବେ। ପ୍ରଭୁ ଏଇଟା ବୁଝିବା ନିମନ୍ତେ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ। ଆଉ ବର୍ତ୍ତମାନ ଆଉ ଗୋଟେ ଶେଷ ଗୀତ ଗୋଟେ ଆମ ଝିଅମାନେ ଗାଇବେ, ଓଡ଼ିଆ ଗୀତ। ଏଇ ଗୀତ ଦ୍ୱାରା ଆମେ ଏଇ ସାବତ ସ୍କୁଲ ପାଠଟା ଶେଷ କରିବା। ଧନ୍ୟବାଦ। ଆସନ୍ତୁ ଆମେ ଗୁରୁବାର ପାଠ ଦେଖିବା। ଏଠାରେ ଜାନୁଆରୀ 18 ତାରିଖ, ତୁମର ସାକ୍ଷ୍ୟ ସୁନିଶ୍ଚିତ। ତୁମର ସାକ୍ଷ୍ୟ ସୁନିଶ୍ଚିତ। ପ୍ରଭୁଙ୍କର ସାକ୍ଷ୍ୟ, ପ୍ରଭୁ ପରମେଶ୍ୱର ଯାହା ଆମକୁ ବାକ୍ୟରେ ଦେଇଅଛନ୍ତି ତାହା ହେଉଛି ସାକ୍ଷ୍ୟ ରୂପେ, ଏବଂ ତାହା ସୁନିଶ୍ଚିତ ଘଟିବ। କାରଣ ଆମ ପରମେଶ୍ୱର ହେଉଛନ୍ତି ସେ ସୃଷ୍ଟିକର୍ତ୍ତା, ସେ ରାଜାମାନଙ୍କର ରାଜା, ସେ ହେଉଛନ୍ତି ବିଚାରକର୍ତ୍ତା। ଏଣୁ ଯାହା କିଛି ବାକ୍ୟରେ ଅଛି ତାହା ନିଶ୍ଚୟ ଘଟିବ ହିଁ ଘଟିବ। ତାହାର ଆଉ ତାହା ଆମ ଜୀବନରେ ଆମେ ଲାଗୁ କରିବାର ଅଛି ଏବଂ ସେହି ପ୍ରକାର ଆମେ ଜୀବନଯାପନ ମଧ୍ୟ କରିବାର ଅଛି। ଚାଲନ୍ତୁ ଆମେ ଖୋଲିବା ଗୀତ ସଂହିତା ତାର 93ର 5। ଗୀତ ସଂହିତା ତାର 93ର 5 ପଢ଼ିବା। ହେ ସଦାପ୍ରଭୁ, ସରି, 5, ତୁମର ପ୍ରମାଣ ବାକ୍ୟ ଅତି ନିଶ୍ଚିତ। ଓକେ, ପରମେଶ୍ୱରଙ୍କ ପ୍ରମାଣ ବାକ୍ୟ ଏଇଟା ହେଉଛି କ'ଣ? ସାକ୍ଷ୍ୟ, ଟେଷ୍ଟିମନିଜ୍, ତାଙ୍କର କ'ଣ ପ୍ରମାଣ ବାକ୍ୟ। ଏ ତାଙ୍କ ପରମେଶ୍ୱରଙ୍କର ବିଷୟରେ ଏଇ ବାକ୍ୟ ତାଙ୍କରି ଗୌରବ, ତାଙ୍କର ଏଇ ଶକ୍ତି ପ୍ରଦର୍ଶନ କରୁଅଛି, ଦେଖାଉଅଛି ଆମକୁ। ଏଣୁ ଏଇଟା ଲେଖାଯାଉଛି, ତୁମର ପ୍ରମାଣ ବାକ୍ୟ ଅତି ନିଶ୍ଚିତ, ହେ ସଦାପ୍ରଭୁ, ପବିତ୍ରତା ସର୍ବଦା ତୁମ ଗୃହର ଶୋଭା। ପରମେଶ୍ୱରଙ୍କର ଗୃହର ଶୋଭା ହେଉଛି କ'ଣ? ପବିତ୍ରତା। ତାହା କେବେ ହେଲେ ଭୁଲ ଯିବ ନାହିଁ। ଓକେ, ଏଣୁ ଏଠାରେ ଆମର ଦାଉଦ ମହାରାଜା ଏଠାରେ ଲେଖୁଅଛନ୍ତି ଯେ ତାଙ୍କରି ତୁମରି ପବିତ୍ରତା ସର୍ବଦା ତୁମ ଗୃହର ଶୋଭା। ଆଉ ଦେଖିବା ଗୀତ ସଂହିତା 119ର 105, 119ର 105ରେ ଦେଖିବା କ'ଣ ଏଠାରେ କୁହାଯାଉଛି। ବହୁତ ସୁନ୍ଦର ବିଷୟ। ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ। ତୁମ ବାକ୍ୟ ମୋ ଚରଣ ପାଇଁ କ'ଣ? ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ପ୍ରଭୁଙ୍କର ବାକ୍ୟ, ଓକେ, ଆମ ଚରଣ ପାଇଁ କ'ଣ? ପ୍ରଦୀପ। ଯଦି ପ୍ରଦୀପ ନଥାଏ, ଆମେ ଅନ୍ଧାରରେ କ'ଣ ହବୁ? ପଡ଼ିଯିବୁ, ଝୁଣ୍ଟି ହେବୁ। ଏବଂ ମୋ ପଥ ପାଇଁ ଆଲୁଅ ଅଟେ। ଓକେ, ଅତି ସୁନ୍ଦର ବିଷୟ। ଆଉ ଦେଖ, ତାର 110 ଦେଖିବ, 119ର 110, ଏଠାରେ କ'ଣ ଲେଖା ଅଛି? ଦୁଷ୍ଟମାନେ ମୋ ପାଇଁ ଫାନ୍ଦ ପାତି ଅଛନ୍ତି, ତଥାପି ମୁଁ ତୁମ୍ଭ ବିଧାନରୁ ବିପଥଗାମୀ ହେଲି ନାହିଁ। ଦାଉଦ ତାଙ୍କ ଜୀବନଶୈଳୀରେ ଅନେକ ସମସ୍ୟା ଆସିଲା। ସାଉଲ ତାକୁ ମାରିବା ନିମନ୍ତେ ଅନେକ ଚେଷ୍ଟା କଲା ଶୈତାନର ଶକ୍ତିରେ, କିନ୍ତୁ ଆମେ ଦେଖୁଛୁ ଯେ ଦାଉଦ କେବେ ହେଲେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ ସେ ଭୁଲିଲା ନାହିଁ। ସେ ଲେଖୁଛି, ଦୁଷ୍ଟମାନେ ମୋ ପାଇଁ ଫାନ୍ଦ ପାତି ଅଛନ୍ତି, ତଥାପି ମୁଁ ତୁମ ବିଧାନରୁ ବିପଥଗାମୀ ହେଲି ନାହିଁ। ଏ ପ୍ରକାର ଆମେ କହିପାରିବା ଉଚିତ। ଆଉ ପରମେଶ୍ୱର ଆମକୁ ଶାନ୍ତି ଦିଅନ୍ତି। ସେ ହେଉଛନ୍ତି ଶାନ୍ତିଦାତା। ଆଉ ଆମେ ଅନେକ ଥର ଆମେ ଭାବୁ, ପରମେଶ୍ୱର ମୋ ସହିତ ନାହାନ୍ତି, ଏତେ ଦୁଃଖ କଷ୍ଟ କାହିଁ ଆସୁଅଛି? କିନ୍ତୁ ସଦାବେଳେ ଆମେ ମନେ ରଖିବା, ପରମେଶ୍ୱର ଆମକୁ କେବେ ହେଲେ ଭୁଲନ୍ତି ନାହିଁ, ଅତି ପ୍ରେମ କରନ୍ତି। ଆଉ ସେ ଆମ ପାଇଁ ଜାଗା ପ୍ରସ୍ତୁତ କରିବା ନିମନ୍ତେ ତ ଯାଇଅଛନ୍ତି। ଏଣୁ ଆମେ କାହିଁ ଦୁଃଖରେ ରହିବା? ଆମେ ଜଗତର ଲୋକ ନୁହଁ। ଆମେ ଜଗତର ଲୋକ, ଜଗତ ପାଇଁ ଆମେ ବଞ୍ଚୁନାହୁଁ। ଆମେ ପରମେଶ୍ୱରଙ୍କ ରାଜ୍ୟ ପାଇଁ ଆମେ ପ୍ରସ୍ତୁତ ହେଉଛୁ। We are pilgrims. Okay, ଧନ୍ୟବାଦ। ଏହି ସୁନ୍ଦର ଏବଂ ମଧୁର ଗୀତ ଯାହା ବର୍ତ୍ତମାନ ଆମେ ଶୁଣିଲୁ, ଏଥିପାଇଁ ଆମେ ଏ ଝିଅମାନଙ୍କୁ ଧନ୍ୟବାଦ ଦେଉ। ଆଉ ପ୍ରଭୁ ଆମ ସମସ୍ତଙ୍କୁ ବୁଝିବା ନିମନ୍ତେ ତାଙ୍କର ପବିତ୍ର ଆତ୍ମାର ସାହାଯ୍ୟ ଦିଅନ୍ତୁ ଏବଂ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।